ସେଣ୍ଟ୍ରାଲ ଆଣ୍ଡାମାନ ସିରେ ସେଟା ତାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବନିବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 23 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର କାରଣରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ତା ସହିତ 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଯେମିତିକି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍, ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। 26 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଇଭିନ୍ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ 27 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ୱାର୍ଣ୍ଣିଂ ଆମର ଆଜିଠୁ 21 ତାରିଖରୁ ୱାର୍ଣ୍ଣିଂ ରହିଛି। ଲୋ ପ୍ରେସର ହେବା ପରେ ୱାର୍ଣ୍ଣିଂ ରହିବ, କଣ୍ଟିନ୍ୟୁ ରହିବ। ଆଉ ଆମ କୋଷ୍ଟ ପାଇଁ ୱାର୍ଣ୍ଣିଂ ଆସୁ ଆସୁ ଆମର ଓଡ଼ିଶା କୋଷ୍ଟ ପାଇଁ ଆଜି ଆଉ କାଲି ୱାର୍ଣ୍ଣିଂ ନାହିଁ, ଆଗାମୀ 2-3 ଦିନ ଯାଏ ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପରେ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ଆଉ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ଆମର ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗୋପସାଗରକୁ central part, east central part, west central ବଙ୍ଗୋପସାଗର, ଇଭିନ୍ ଆମର 23, 24 ଆଡ଼କୁ, 24, 25 ଆଡ଼କୁ north Bay of Bengal, even Odisha coast 25 ତାରିଖକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆସିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ଓଡ଼ିଶା କୋଷ୍ଟ ଦେଇ ଅତିକ୍ରମ କରିବ, ତାର କେତେ ଅଧିକ ପ୍ରଭାବ ପଡ଼ିବ?
ତାର ପ୍ରଭାବରେ ମୋଷ୍ଟଲି ବର୍ଷା ବହୁତ ରହିବ, କୋଷ୍ଟାଲ ଏରିଆରେ ବର୍ଷା ବହୁତ ରହିବ। ବର୍ଷା ଭାରି, ଅତି ଭାରି, ଅତ୍ୟନ୍ତ ଭାରି ବର୍ଷା ରହିବ ଆଉ ପବନ ବି ରହିବ।
ୱିଣ୍ଡ ସ୍ପିଡ୍ କେତେରୁ କେତେ ରହିବ ସ୍ଥଳଭାଗରେ?
ଏବେ ୱିଣ୍ଡ ସ୍ପିଡ଼ର ସବୁ ଫୋରକାଷ୍ଟ ଦିଆଯିବ। ଥରେ ଲୋ ପ୍ରେସର ବନି ସାରିଲା ପରେ ସେଟା କେଉଁଠିକି ଆସିବ, କେତେ ୱିଣ୍ଡ ସ୍ପିଡ଼ ହେବ, ସବୁ ଫୋରକାଷ୍ଟ ଦିଆଯିବ। କିନ୍ତୁ ୱିଣ୍ଡ ସ୍ପିଡ଼ ହାୟର ସାଇଡ଼୍ରେ ରହିବ। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ୱିଣ୍ଡ ସ୍ପିଡ଼ର ଫୋରକାଷ୍ଟ ଦେଇଛୁ, କେବଳ ସି ଏରିଆ ପାଇଁ ଦେଇଛୁ। ଲ୍ୟାଣ୍ଡ ଏରିଆ ପାଇଁ ସେଟା ଲୋ ପ୍ରେସର ବନିବା ପରେ ତାର ସବୁ ଫୋରକାଷ୍ଟ ଦିଆଯିବ।
ବର୍ଷାର ମାତ୍ରା କେତେ ରହିବ, କିଛି କୁହାଯାଇପାରେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବା ପାଇଁ? କାହିଁକିନା ଆପଣ କହୁଛନ୍ତି 23ରୁ 26 ବର୍ଷା ହବ।
ହଁ, 24, 25 ବର୍ଷା ରହିବ। ଆଉ ସେଇ ବର୍ଷାର ଆମେ ଏବେ ମ୍ୟାପ୍ ବନେଇ ଦେଇଛୁ। ବର୍ଷାଟା ଆମେ ଯେଉଁ ଡିଷ୍ଟ୍ରିକ୍ଟ ମେନସନ୍ କଲୁ, ମୋଷ୍ଟଲି ହେଇପାରେ କି ସେଠି ଲୋ ଲାଇଂ ଏରିଆରେ ବର୍ଷା ବେଶୀ ହେଲେ ପାଣି ଏକ୍ସଟ୍ରିମଲି ହେଭି ଆମେ ସବୁଦିନ ଅପଡ଼େଟ୍ କରିବୁ।
ଡିଷ୍ଟ୍ରିକ୍ଟ ଗୁଡ଼ାକ ଆଉଥରେ ଟିକେ କହିଦେବେ କି?
ଆଜ୍ ଅଫ୍ ଟୁଡେ, ଆଜି ପାଇଁକା ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ 24 ତାରିଖକୁ ଦେଇଛୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏକ୍ସଟ୍ରିମଲି ହେଭି ଦେଇଛୁ, ସେ ଏରିଆରେ ଦେଇଛୁ। ତାପରେ କାଲି ଆମେ ଯେମିତି ଲୋ ପ୍ରେସର ବନିଲା ପରେ ଆମର ଟ୍ରାକ୍, ସାଇକ୍ଲୋନ୍ର ଟ୍ରାକ୍ ଆଉ ସବୁ ଫାଇନାଲାଇଜ୍ ହେବ, ତାପରେ ଆମେ ଡିଟେଲ୍ ପୁଣି ଅପଡେଟ୍ କରିବୁ ଫୋରକାଷ୍ଟ।
ମ୍ୟାଡ଼ାମ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ପାଣିପାଗ କାରକ ରହିଛି, ସେ ସବୁ ସପକ୍ଷରେ ରହିଛି ବାତ୍ୟାର ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ?
ବାତ୍ୟା ଏବେ ପର୍ଯ୍ୟନ୍ତ ଲୋ ପ୍ରେସର ବନିନି। ଲୋ ପ୍ରେସର ବନି ସାରିଲା ପରେ ଆମ ବାତ୍ୟାର ଫର୍ଦର ଇଣ୍ଟେନ୍ସିଫାଏ ହେବ କି ନାହିଁ, ସେଇଟା ଜଣାଇ ଦିଆଯିବ।
ଆଉ କିଛି ଆକଳନ ଅଛି କି? କାହିଁକିନା 6 ବର୍ଷ ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସୁଛି, ଯଦିଓ ପୂର୍ବରୁ ସିଷ୍ଟମ
ଏବେ ପର୍ଯ୍ୟନ୍ତ ଆକଳନ ଅଛି, ବାତ୍ୟା ବନିବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଅପଡେଟ୍ କଲୁ, ଆଉ ଇଣ୍ଟେନ୍ସିଫିକେସନ୍ ହେବ କି ନା ହେବ, ସେଇଟା ଆମେ ଲୋ ପ୍ରେସର ବନିଲା ପରେ ଇନଫର୍ମ କରିବୁ।
ସେଟା ରାଡାରକୁ କେତେ ଡିଷ୍ଟାନ୍ସରେ ରହିଲେ ଆସିବ, ଯେମିତିକି ଗୋପାଳପୁର ହଉ କିମ୍ବା
ରାଡାରକୁ ଆସିବ 200 କିଲୋମିଟର ଭିତରେ ହେଇଗଲେ ରାଡାରରେ କ୍ୟାପଚର ହେଇଯିବ।
ବଡ଼ ସୂଚନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା କହୁଥିଲେ କି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇଛି। 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍ ହେବ। ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆଜି ରାତି ସୁଦ୍ଧା ଲଘୁଚାପର ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉଠିବ ଜୁଆର ଏବଂ ବାତ୍ୟା ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଅଧିକ ଆମେ ଆଲୋଚନା କରିବା, ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇଗଲାଣି। ବଡ଼ କଥା ହେଉଛି କି 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍, ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବ ଏବଂ ଆଜି ରାତି ସୁଦ୍ଧା ଲଘୁଚାପର ରୂପ ନେବ।
ନିଶ୍ଚିତ ଭାବରେ ଆଜି ଯେଉଁ ଆକଳନ କରାଯାଇଛି, ବିଶେଷ କରି ଆସନ୍ତା 24 ଘଣ୍ଟା ଭିତରେ ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ଏବଂ 22 ତାରିଖ ସକାଳ ବେଳକୁ ତାହା ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 23 ତାରିଖ ସକାଳ ସୁଦ୍ଧା ଏକ ବାତ୍ୟାରେ ପରିଣତ ହେବ। ଏବଂ ଏ ବାତ୍ୟାର ନାମକରଣ ଯଦି ଆପଣ ଦେଖିବେ, ତେବେ ବାତ୍ୟାର ନାମକରଣ ଦାନା ରହିଛି, ଯାହା କାତାର ଦେଇଛି। ଏବଂ ସେଇ ଯେଉଁ ବାତ୍ୟାଟି ଆସିବ, ତାର ଗତିପଥ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତଥାପି ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନର ଆକଳନ ଅନୁସାରେ ତାହା ଗୋପାଳପୁର ଠାରୁ ଦୀଘା ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯେହେତୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ସହିତ ଗଞ୍ଜାମ, ଗଜପତି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କାରଣ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ତାର ପ୍ରଭାବ ଅଧିକ ରହିବ। ଯେହେତୁ 24 ଏବଂ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ଭୀଷଣ ବର୍ଷା ନେଇକି ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତାହା ଧୀରେ ଧୀରେ ଅପଡେଟ୍ ହେବ। କିନ୍ତୁ ବିଶେଷ କରି କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ମାନେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇକି ଆକଳନ କରିଛି ଆଇଏମ୍ଡି। ତେବେ ଦେଖିବାର କଥା ଯେ ବାତ୍ୟାଟି କେତେ ତୀବ୍ରତାରେ ଆସୁଛି, କାରଣ ଯେତେବେଳେ ତାହା 200ରୁ 250 କିଲୋମିଟର ପଳାଇ ଆସିବ ଉପକୂଳବର୍ତ୍ତୀ ଅଞ୍ଚଳକୁ, ସେତେବେଳେ ରାଡାରରେ ତାର ସ୍ଥିର ଚିତ୍ର ଆସିଯିବ ଏବଂ ତାର ଆଇ ବା ଆଖି କେତେ ବଡ଼ ରହୁଛି ତା ଉପରେ ନଜର ରହିଛି। କାରଣ ସେଇ ଅନୁସାରେ ବାତ୍ୟାର ତୀବ୍ରତା ଏବଂ ପବନର ବେଗ ଆକଳନ କରାଯାଇପାରିବ। କିନ୍ତୁ ଆସନ୍ତାକାଲିଠାରୁ ବଙ୍ଗୋପସାଗର ଭିତରେ ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 60 କିଲୋମିଟର କିମ୍ବା 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ 21 ତାରିଖ ସନ୍ଧ୍ୟା ପୂର୍ବରୁ ଯେତେ ମତ୍ସ୍ୟଜୀବୀମାନେ ଅଛନ୍ତି, ବଙ୍ଗୋପସାଗରକୁ ଯେଉଁମାନେ ଯାଇଛନ୍ତି, ତୁରନ୍ତ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ 22 ତାରିଖ ପରଠାରୁ ଧୀରେ ଧୀରେ ସମୁଦ୍ରର ଅଶାନ୍ତ ରହିବ, ଉଚ୍ଚ ଜୁଆର ଆସିବ, ସେଥିପାଇଁ ସତର୍କତା ଜାରି କରାଯାଇଛି। 23, 24, 25, 26 ଏବଂ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଗଜପତି ଠାରୁ ଆରମ୍ଭ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ଏବେ ନୟାଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ରେଡ୍ ଆଲର୍ଟରେ ମଧ୍ୟ କିଛି ଜିଲ୍ଲା ରହିଛି, ଯେଉଁଥିରେ କି ସର୍ବାଧିକ ପ୍ରଭାବ ପଡ଼ିବ। କାରଣ ବାତ୍ୟା ଯେତେବେଳେ ଫର୍ମେସନ୍ ହେଇଯିବ, ସେତେବେଳେ ତାର ପବନର ବେଗ ଯଦି ଆପଣ ଦେଖିବେ, ତେବେ ଘଣ୍ଟା ପ୍ରତି 100ରୁ 110 କିମ୍ବା 120 ପର୍ଯ୍ୟନ୍ତ ଯାଇପାରେ। ତେବେ ଯେତିକି ଯେତିକି ତାହା ନିକଟବର୍ତ୍ତୀ ହେବ, ତାର ପ୍ରଭାବ ସେତିକି ଅଧିକ ଜଣାପଡ଼ିବ ଉପକୂଳବର୍ତ୍ତୀ ଓଡ଼ିଶାକୁ। ଏବଂ ଆଇଏମ୍ଡି ୟା ଉପରେ ସ୍ୱତନ୍ତ୍ର ନଜର ରଖିଛି। ଆପଣ ଜାଣିଛନ୍ତି, ଅକ୍ଟୋବର ମାସ ଯେତେବେଳେ ଆସେ, ତା ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହେଇଥାଏ। ତେଣୁ ଏବେ ଯେହେତୁ ପାଣିପାଗ ନିୟାମକ ଗୁଡ଼ିକ ସବୁ ଅନୁକୂଳ ରହିଛି, ତେଣୁ ବାତ୍ୟାଟି ଅଧିକ ଘନୀଭୂତ ହେବା ପାଇଁକି ତାର ବଳ ଗୋଟେଇବ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖିବେ, ବର୍ତ୍ତମାନ ସମୁଦ୍ରର ତାପମାନ ଯଦି ରହିଛି ପାଖାପାଖି 32-33 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ରହିଛି ଏବଂ ସ୍ଥଳ ବିଶେଷରେ ଯଦି ଆପଣ ଦେଖିବେ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ତା ସହିତ ଆନୁଷଙ୍ଗିକ କାରକ ଗୁଡ଼ିକ ମଧ୍ୟ ଅନୁକୂଳ ବାତାବରଣ ରହିଛି ବାତ୍ୟାକୁ ଆହୁରି ଅଧିକ ବଳ ଦେବା ପାଇଁ। ତେବେ ଦେଖିବାର କଥା, ଯେହେତୁ ଆଇଏମଡି ପକ୍ଷରୁ ବର୍ତ୍ତମାନ
ନିହାତି ଶତ୍ରୁଘ୍ନ, କିନ୍ତୁ ବାତ୍ୟାର ପ୍ରଭାବ କେମିତି ରହିବ, ଇଏ ଭୀଷଣ ନା ଅତି ଭୀଷଣ, ଅତ୍ୟନ୍ତ ଭୟଙ୍କର ହୋଇପାରେ କି, ତାକୁ ନେଇ ମଧ୍ୟ ଏବେଠାରୁ ଆକଳନ ବା ଆଲୋଚନା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଆପଣ ଦେଖିବେ ବିଭିନ୍ନ ଆନ୍ତର୍ଜାତିକ ମଡେଲ ଗୁଡ଼ିକ ବର୍ତ୍ତମାନ ଯେଉଁ ଆକଳନ କରୁଛନ୍ତି ତାହା ଭୀଷଣ ବାତ୍ୟା, ଯେମିତିକି ଭୀଷଣ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ୱିଣ୍ଡିର ଯଦି ଆପଣ ଗ୍ରାଫିକ୍ସକୁ ଦେଖିବେ, ବର୍ତ୍ତମାନ ତାହା ପାରାଦୀପ ନିକଟରେ କେଉଁଠି ଲ୍ୟାଣ୍ଡଫଲ୍ କରିବାର ସ୍ଥିତି ଦେଖାଉଛି। ତେଣୁ ତାହା ସମୟକ୍ରମେ ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ଯେତେବେଳେ ବର୍ତ୍ତମାନ ତାହା ପାଖାପାଖି 1000ରୁ 1200 କିଲୋମିଟର ଦୂରରେ ରହିଛି, ତେବେ ଯେତିକି ଯେତିକି ତାହା କୂଳକୁ ଆସିବ ସେତେବେଳେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ଅବପାତରେ ପରିଣତ ହେଇଯିବ, ତାପରେ ତାର ଚିତ୍ର ଆଉ ଟିକେ ସ୍ପଷ୍ଟ ହେଇଯିବ, କାରଣ ଅବପାତ ପରେ ମଧ୍ୟ ତାହାର ଗତିପଥ ବଦଳି ଯାଇପାରେ। ସମୁଦ୍ର ମଧ୍ୟରେ ଯେହେତୁ ସେ ରହିଛି ବର୍ତ୍ତମାନ, ତେଣୁ ଯେତେବେଳେ ଘନୀଭୂତ ହେବା ପାଇଁ ତାକୁ ବର୍ତ୍ତମାନ ଅନୁକୂଳ ରହିଛି, ବାଦଲ ଖଣ୍ଡ ଏକାଠି ହେଉଛି, ପବନର ଯେଉଁ ଗତି ରହିଛି ତାହା ଘୂର୍ଣ୍ଣାୟମାନ ରହୁଛି, ତେଣୁ ଯେତିକି ଘୂର୍ଣ୍ଣାୟମାନ ପବନ ରହିବ ତାହା ଧୀରେ ଧୀରେ ଆହୁରି ଭୟଙ୍କର ସ୍ଥିତିକୁ ଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଏତିକି କହିପାରିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଓରିଜିନାଲ ଡେଷ୍ଟିନେସନ ଜଣାପଡ଼ିବ ଯେ ତାହା କେଉଁ ଜାଗାରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ୍ କରିବ।
ଠିକ ଅଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଗତିପଥ ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, କିନ୍ତୁ ତା ପୂର୍ବବର୍ତ୍ତୀ ଯଦି କଥା ଗୁଡ଼ାକ ଆମେ ଆଲୋଚନା କରିବା, ପ୍ରଭାବରେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି, ବା ଏବେଠାରୁ ଯେହେତୁ 22 ତାରିଖରୁ ଗୋଟେ ଫର୍ମେସନ ଆରମ୍ଭ ହେଇଯିବ, 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍ ଯାହା ଆକଳନ କରାଗଲାଣି, ତେଣୁକରି ତା ପୂର୍ବରୁ ଆମେ କ'ଣ କହିପାରିବା ଓଡ଼ିଶାର କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରନ୍ତି ବା ଅଧିକ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଶତ୍ରୁଘ୍ନ?
କିନ୍ତୁ ଅନୁକୂଳ ବାତାବରଣ ରହୁଛି। ଦେଖନ୍ତୁ, ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ରହିଛି। ବିଶେଷ କରି ଆଜି ଯଦି ଆମେ ଦେଖିବା ତେବେ 24 ଏବଂ 25 ତାରିଖରେ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ଉପକୂଳବର୍ତ୍ତୀ ଓଡ଼ିଶାର, ଯେମିତିକି ପୁରୀ, ଖୋର୍ଦ୍ଧା ରହିଛି, ଜଗତସିଂହପୁର ରହିଛି, ତା ସହିତ ଗଞ୍ଜାମ ରହିଛି, ଏଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ। ତା ସହିତ ଆପଣ ଦେଖିବେ ବର୍ଷା ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ, ଯାହାଫଳରେ କି ଗଛ ଗୁଡ଼ିକ ଉପୁଡ଼ି ପଡ଼ିବ, ଯେଉଁଗୁଡ଼ିକ ନୂଆ ଗଛ ଲାଗିଛି ସେଗୁଡ଼ିକ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଯେଉଁଗୁଡ଼ିକ ଦୁର୍ବଳ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ତେଣୁ ଭୟଙ୍କର ସ୍ଥିତି ଯେତେବେଳେ ଆସିବ, ପବନର ବେଗ ଜଣାପଡ଼ିବ, କେତେ ପବନର ବେଗ ରହୁଛି ତାପରେ ଜଣାପଡ଼ିବ। କିନ୍ତୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବା ଭୀଷଣ ବର୍ଷା ରହିଛି, ଭୀଷଣ ବର୍ଷା ସାଙ୍ଗକୁ ଯଦି 70ରୁ 80 କିଲୋମିଟର ବେଗରେ ପବନ ବହେ ତାହେଲେ ପ୍ରଭାବିତ ହେବ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଦେଖିବେ, ସମୁଦ୍ର ତଟରେ ଯେଉଁ ଜିଲ୍ଲା ଗୁଡ଼ିକ।
ନିହାତି, କିନ୍ତୁ ଶତ୍ରୁଘ୍ନ, ଆମେ ଯାହା ଶୁଣୁଥିଲୁ ଆଞ୍ଚଳିକ ପାଣିପାଗ ବିଭାଗର ଯେ ନିର୍ଦ୍ଦେଶିକା ଅଛନ୍ତି ମନୋରମା ମ୍ୟାଡାମ, ସେ ମଧ୍ୟ କହୁଥିଲେ କି ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି, ପ୍ରଭାବ ଟିକେ ଅଧିକ ରହିପାରେ।
ହଁ, ନିଶ୍ଚିତ ଭାବରେ ଗଞ୍ଜାମ ଆଉ ପୁରୀ, ତା ସହିତ ଜଗତସିଂହପୁରରେ ମଧ୍ୟ ପ୍ରଭାବ ପଡ଼ିପାରେ, ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିପାରେ, ଭଦ୍ରକରେ ମଧ୍ୟ ପ୍ରଭାବ ପଡ଼ିପାରେ। ଯେହେତୁ ବର୍ତ୍ତମାନ ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ କିଏ ଆକଳନ କରୁଛି ଗୋପାଳପୁର ପାଖରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, କିଏ ଆକଳନ କରୁଛନ୍ତି ପୁରୀ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ପାରାଦୀପ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବା ଭୀଷଣ ବର୍ଷା ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ତା ସହିତ ସମୁଦ୍ରରେ ଯେହେତୁ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ରମେ କ୍ରମେ ଯେତିକି ପାଖକୁ ପାଖକୁ ଆସିବ ତାର ଭୟାବହତା କେତେ ଭୟାବହତା ରହିଛି, କେତେ ତୀବ୍ରତା ରହିଛି, କେତେ ସର୍ବାଧିକ ପବନ କେତେ କିଲୋମିଟର ବେଗରେ ବହିପାରେ, ସେ ନେଇକି ବିସ୍ତୃତ ଭାବରେ ତଥ୍ୟ ଆସିଯିବ। କିନ୍ତୁ ବର୍ତ୍ତମାନ ଏତିକି ସ୍ପଷ୍ଟ ହୋଇଛି ଯେ ବାତ୍ୟା ଫର୍ମେସନ୍ ହେବାଟା ଥୟ, କାରଣ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଏବଂ ଯଦି ଆପଣ ଦେଖିବେ ତାର ପ୍ରକ୍ରିୟା ଆସନ୍ତା 24 ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ। 22 ତାରିଖ ବେଳକୁ ତାହା ଅବପାତ, 22 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତରେ ପରିଣତ ହୋଇକି 23 ତାରିଖ ସକାଳ ବେଳକୁ ତାହା ଏକ ବାତ୍ୟାରେ ପରିଣତ ହେବ। ବାତ୍ୟା ପରିଣତ ହେବା ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ଦିଗରେ ଯଦିଓ ସେ ଗତି କରୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯଦି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାହେଲେ ଓଡ଼ିଶା ଉପକୂଳ ସହିତ ପଶ୍ଚିମବଙ୍ଗ ଉପକୂଳରେ ଅଧିକ ତାର ପ୍ରଭାବ ରହିବ। ସେଇଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଅଧିକାଂଶ ଅଞ୍ଚଳରେ ଦେଖିବେ ବର୍ଷା ପ୍ରବଳ।
ଠିକ ଅଛି ଶତ୍ରୁଘ୍ନ, ଆଉ କିଛି ସମୟ ପରେ ମଧ୍ୟ ଚିତ୍ର ଟିକେ ସ୍ପଷ୍ଟ ହେଇଯିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅବପାତ ଗଭୀର ଅବପାତରେ ପରିଣତ ହେବ, ଗୋଟେ ଆଇ ସୃଷ୍ଟି ହେବ, ତାପରେ ପରେ ତାର ଗତିପଥ ନେଇ ଗୋଟେ କ୍ଲିୟର ଇମେଜ ଆଗକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା ଚାଲନ୍ତୁ।
ଗୋଟିଏ ଘୂର୍ଣ୍ଣିବଳୟ ଆଜି ଉତ୍ତର ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ରହିଛି। ଏହା କ୍ରମଶଃ ଘନୀଭୂତ ହୋଇକି 22 ତାରିଖ ସକାଳେ ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 30 ତାରିଖରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି 24 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଲାଗିକି ଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଗୋଟିଏ ସାଇକ୍ଲୋନ ଷ୍ଟର୍ମ ବା ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ଏହାର ପବନର ବେଗ ସବୁଠୁ ଅଧିକ ହେବ 24 ତାରିଖ ସନ୍ଧ୍ୟା ସମୟରେ, ସେତେବେଳେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ଏହା କେବେ ସ୍ଥଳଭାଗ ଅତିକ୍ରମ କରିବ, କେଉଁଠି ଅତିକ୍ରମ କରିବ, ତାର ପୂର୍ବାନୁମାନ ଆମେ ବର୍ତ୍ତମାନ କରିନାହୁଁ। ଯେତେବେଳେ ଲଘୁଚାପ କ୍ଷେତ୍ର ବା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ସ୍ଥଳଭାଗ ଛୁଇଁବାର ସମୟ ଏବଂ ସ୍ଥଳଭାଗ ଛୁଇଁବାର ସ୍ଥାନ ଏବଂ ସବୁଠୁ ଅଧିକ ତୀବ୍ରତା କେତେ ରହିବ ସ୍ଥଳଭାଗ ଛୁଇଁବା ସମୟରେ, ତାର ପୂର୍ବାନୁମାନ କରାଯିବ। କିନ୍ତୁ ସତର୍କ ସୂଚନା ଜାରି କରାଯାଇଛି ଯେ ସମୁଦ୍ର ଅଶାନ୍ତ ରହିବ। କୌଣସି ମତ୍ସ୍ୟଜୀବୀ ଭାଇ 25 ତାରିଖ ଯାଏ ସମୁଦ୍ର ଯିବା ଉଚିତ ନୁହଁ। ଏମାନେ ସମୁଦ୍ରରେ ଅଛନ୍ତି, ସେମାନେ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ଦରକାର। ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି ଆଣ୍ଡାମାନ ଆଇଲ୍ୟାଣ୍ଡସକୁ, ସେମାନେ ସତର୍କ ରହିବା ଦରକାର, କାରଣ ସେଠି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଆଣ୍ଡାମାନ ସାଗରରେ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଓଡ଼ିଶା ଉପକୂଳରେ ବର୍ଷା 23 ତାରିଖରେ ଆରମ୍ଭ ହେବାର ସମ୍ଭାବନା ଅଛି। ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। ଅତ୍ୟନ୍ତ ପ୍ରବଳ ବର୍ଷା କିଛି ସ୍ଥାନରେ ହେଇପାରେ, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହେଇପାରେ। ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆରମ୍ଭ ହେବ 23 ତାରିଖ ସନ୍ଧ୍ୟା ସମୟରେ ଉପକୂଳ ଅଞ୍ଚଳରେ। ଧୀରେ ଧୀରେ ପବନର ବେଗ ବଢିବ ଏବଂ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ 24 ତାରିଖ ରାତିରୁ 25 ତାରିଖ ସକାଳ ଯାଏ ସେହି ସମୟରେ ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଏ ଯେଉଁ ପବନ ବର୍ଷା ଅନୁମାନ କରୁ, ସେଥିରେ କୋଉଠି କୋଉଠି ଜଳମଗ୍ନ ହେଇକି ବନ୍ୟା ସୃଷ୍ଟି କରିପାରେ, ଗଛ ଉପୁଡ଼ିପାରେ, ତାରଖୁଣ୍ଟି ଏବଂ ପାୱାର ଏବଂ ଇଲେକ୍ଟ୍ରିକାଲ କମ୍ୟୁନିକେସନ ବାଧାପ୍ରାପ୍ତ ହେଇପାରେ। ଏଥିପାଇଁ ଆମେ ସତର୍କ ସୂଚନା ଜାରି କରିଛୁ। ସମସ୍ତ onshore industries, offshore industries, shipping community, marine community ଏବଂ ଲୋକାଲ କୋଷ୍ଟାଲ ପପୁଲେସନକୁ ଆମେ ସତର୍କ ସୂଚନା ଜାରି କରୁଛୁ। ପ୍ରି ସାଇକ୍ଲୋନ ୱାଚ୍ ଆଜି ଜାରି କରାଯାଇଛି ଏବଂ କଣ୍ଟିନ୍ୟୁସଲି ଆମେ ଏହାକୁ ନିରୀକ୍ଷଣ କରୁଛୁ। ପୁଣି ଅପଡେଟ୍ ଏହାର କାଲି ପ୍ରଦାନ କରାଯିବ।